ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ମିଶନ ଶକ୍ତି ଗୋଷ୍ଠୀ ଓ ପୌରସଂସ୍ଥା ଅଧିକାରୀମାନଙ୍କ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ମୁକ୍ତା ବିଷୟରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁର ସମସ୍ତ ୱାର୍ଡ଼ରୁ ଆସିଥିବା ମିଶନ ଶକ୍ତି ମହିଳା ତଥା ନୂତନ ଗ୍ରୁପ୍ ସମ୍ବନ୍ଧରେ ପଞ୍ଜୀକୃତ କରାଯାଇ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ସହ ମୁକ୍ତା କାର୍ଯ୍ୟକ୍ରମ ସମ୍ବନ୍ଧରେ ସମସ୍ତ ମହିଳା ଶକ୍ତି ମହିଳାଙ୍କୁ ବିସ୍ତୃତ ଭାବରେ ଅଧିକାରୀଙ୍କ ଦ୍ୱାରା ଅବଗତ କରାଯାଇ କର୍ମ ଦକ୍ଷତା ବୃଦ୍ଧି ଉପରେ ଆଲୋଚନା କରିଥିଲେ। ଜନସାଧାରଣଙ୍କ ବିଭିନ୍ନ ୱାର୍ଡ଼ଠାରେ ଉନ୍ନୟନ ବିକାଶ, ଜଳ ସଂରକ୍ଷଣ, ପରିମଳ, ଗୃହ ନିର୍ମାଣ, ଦକ୍ଷତା ବୃଦ୍ଧି ସମ୍ବନ୍ଧରେ ପ୍ରଶିକ୍ଷଣ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ଅନ୍ତର୍ଭୁକ୍ତ ପ୍ରଶିକ୍ଷଣ ଅଧିକାରୀ ମହିଳାଙ୍କ ସଶକ୍ତିକରଣ ଉପରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ ନିମନ୍ତେ ଅବଗତ କରାଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଦଣ୍ଡସେନା, ଉପାଧ୍ୟକ୍ଷ ଏମ୍.ଡି. ଇରଫାନ, ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ଅଧିକାରୀ, ପୌରପାଳିକାର ସମସ୍ତ ଅଧିକାରୀଙ୍କ ସହ ବିଭିନ୍ନ ୱାର୍ଡ଼ରୁ ଆସିଥିବା କାଉନସିଲର, ବିଭିନ୍ନ ୱାର୍ଡ଼ରୁ ଆସିଥିବା ମହିଳା ଶକ୍ତି ମାଆମାନେ ଉପସ୍ଥିତ ଥିଲେ। ସେ ସମ୍ବନ୍ଧରେ କିଛି ଅବଗତ କରାନ୍ତୁ।
ରାଜ୍ୟ ସରକାରଙ୍କର ଏଇଟା 23-24 ଆକ୍ସନ୍ ପ୍ଲାନ୍ରେ ଏଇଟା ଗୋଟେ ନୂଆ ଅନ୍ତର୍ଭୁକ୍ତ ହେଇଛି ଯେ ଆମର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ। ଯେଉଁ ମାଆମାନେ, ମିଶନ ଶକ୍ତି ମାଆମାନେ କାମ ନେଉଛନ୍ତି, ତାଙ୍କ କେମିତି କାମ କରିବେ, କାମଟା କେମିତି ସୁରୁଖୁରୁରେ ସରିବ, କାହା ଦ୍ୱାରା ସେମାନେ ସାହାଯ୍ୟ ପାଇବେ, କ'ଣ କ'ଣ ତାଙ୍କର ଅସୁବିଧା ରହୁଛି, ସୁବିଧା ରହୁଛି, ସେଇ ଦକ୍ଷତା କାର୍ଯ୍ୟକ୍ରମରେ ଆମର ଷ୍ଟେଟ୍ ଟିମ୍ର ମୁକ୍ତା ସେଲ୍ ଯେଉଁ ଟ୍ରେନରମାନେ ଆସିଥିଲେ, ସେମାନଙ୍କୁ ଡିଟେଲ୍ସ ସେମାନେ ଅବଗତ କରାଇଛନ୍ତି ଏବଂ ସେ କେମିତି କ'ଣ କାମ କରିବେ, ଆଗକୁ କେମିତି ସେ ତାଙ୍କର ଦକ୍ଷତା ବୃଦ୍ଧି ହେବ, ନିଜେ ଦୁଇ ପଇସା ରୋଜଗାର କରିପାରିବେ, ପରିବାର ପାଇଁ ନିଜକୁ ସ୍ୱୟଂ ସହାୟକ ହୋଇପାରିବେ, ସେଇ ଉପରେ ଆଜିର କାର୍ଯ୍ୟକ୍ରମ।
ଇଣ୍ଟରେଷ୍ଟ ଫ୍ରି ଲୋନ୍, ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ବ୍ୟାଙ୍କରୁ ଋଣ ପାଇପାରିବେ। ପିସି ସାର୍ଙ୍କୁ ଆପଣ କଣ୍ଟାକ୍ଟ କରିବେ। ଆମର ରହିଲେ ଇମ୍ପ୍ଲିମେଣ୍ଟେସନ ଏକ୍ସପର୍ଟ ସାର୍। ଆପଣମାନେ ଯେତେବେଳେ ୱାର୍କ ଅର୍ଡର ପାଉଛନ୍ତି କାମ କରିବା ପାଇଁ, ଆପଣମାନେ ତ ଇଞ୍ଜିନିୟର ନୁହନ୍ତି ନା, ଆପଣଙ୍କୁ ଯାହା ବି କାମଟା କେମିତି
ରାଜ୍ୟ ସରକାର ଯୋଜନା କରିଚାଲିଥିବେ, ମହିଳା ସଶକ୍ତିକରଣ ହେଉଥିବ, ଦେଖିଲା ବେଳକୁ ଯୋଉ ମହିଳାକୁ ସେଇ ମହିଳା ଆମେ ଘରେ ବସିଥିବା। ବୁଝିହେଲା ତ? ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, କୋଶ୍ଚିନ୍ ପଚାରନ୍ତୁ ଏବଂ କାମଟା ଆଗକୁ ନିଅନ୍ତୁ। ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।